ହ୍ୟାଲୋ ଏଭ୍ରିୱାନ୍, ଆଜି ବସିଥିଲି, କ'ଣ ପାଇଁ ମୁଡ଼୍ ହେଲା ଆଜି ଗୋଟେ ନୂଆ ଡିଶ୍ କରିବା ପାଇଁ। ତ ସେଥିପାଇଁ ମୁଁ ସକାଳୁ ଲାଗି ପଡ଼ିଥିଲି ଗୋଟେ ଆରେଞ୍ଜମେଣ୍ଟର। ତ ମୁଁ ଅଲରେଡ଼ି ଭାତ କରିସାରିଥିଲି, ବଟ୍ ଏ ଗ୍ଲାସ୍ ଯେତେବେଳେ ମୁଁ ନେଲି, ଏଇଟା ତରଳିଗଲା, ମାନେ ତରଳିନି ତ ତା ଉପରେ ସ୍କ୍ରାଚ୍ ହେଇଗଲା, ଯେମିତି ଆମର ଗରମ ବାମ୍ଫର ରହିଲା। ତ ମୁଁ ସକାଳୁ ଲାଗି ପଡ଼ିଥିଲି, ପିଆଜ ଆଣି ଦେଇଥିଲି, ତାପରେ ଗ୍ୟାସ୍ ବି କଡ଼େଇ ବସେଇ ଦେଇଥିଲି। ଆଉ ଏଇଟା ଆମ ରୁମ୍ରେ ଗୋଟେ ଷ୍ଟାଣ୍ଡ ବାଇ ରଖିଛୁ, ଯେମିତିକି ଆମେ ଯେତେବେଳେ ଚାହିଁବୁ ସେତେବେଳେ ଭେରାଇଟିଜ୍ ଖାଇବା ନିଜେ କରିକି ଖାଇପାରିବୁ। ଇଣ୍ଡକ୍ସନ୍ ବି ଆମର ଆଭେଲେବଲ୍ ଅଛି। ଆଣ୍ଡ ଦେନ୍ ମୁଁ ସେଟାକୁ ଟ୍ରାଏ କଲି କେମିତି ସେଇଟା ହେବ। ମୁଁ ଫାଷ୍ଟରୁ ହିଁ ୟୁଟ୍ୟୁବ୍ ଦେଖିଦେଇଥିଲି। ତ ଯାହାହେଲେ ବେସିକ୍ରୁ ମୋତେ କିଛି ଆସିନଥିଲା, ମାନେ ଆସିଥିଲା ବଟ୍ ଏତେ ବି ଏକ୍ଜାକ୍ଟଲି ମୋତେ ଆସେନି। ତ ସେଥିପାଇଁ ମୁଁ ଫାଷ୍ଟ ୟୁଟ୍ୟୁବ୍ ଫଲୋ କରିଥିଲି। ଦେନ୍ ୟୁଟ୍ୟୁବ୍ରୁ ଏତେ ଭଲ ରେଜଲ୍ଟ ପରେ ମୁଁ ଟ୍ରାଏ କରିଥିଲି କରିବାକୁ। ସେଟା ହେଉଛି ରାଇସ୍, ଓ ସରି, ଏଗ୍ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ମୋ ପାଇଁ ୟୁନିକ୍ ଥିଲା, ଫାଷ୍ଟ ଟାଇମ୍ ଟ୍ରାଏ ମୋର ଥିଲା। ଆଣ୍ଡ ମୁଁ ଫାଷ୍ଟ ତେଲ ପକାଇଥିଲି। ଦେନ୍ ସ୍କ୍ରିନ୍ରେ ଯାହା ଯାହା ହେଉଛି ମୁଁ ଟ୍ରାଏ କରୁଛି ବେଷ୍ଟ ହେବା ପାଇଁ। ଆଉ ଯିଏ ବି ମୋତେ ଫଲୋ କରୁଥିବେ, ବଟ୍ ଏମିତି ଟ୍ରାଏ କରିକି ସିଓର ଖାଇବେ, କାହିଁକିନା ମୋତେ ବି ଏଇଟା ବହୁତ ଟେଷ୍ଟ ଲାଗିଲା। ଆଉ ମୁଁ ବି ତ ସମସ୍ତଙ୍କୁ ଦେଇଥିଲି ରୁମ୍ରେ, ସମସ୍ତଙ୍କର ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ଥିଲା ଆଉ ଆଭରେଜ୍ ବହୁତ ହି ଟେଷ୍ଟ ଥିଲା। ଆଣ୍ଡ ସେଥିରେ ଜିରା ଆଡ଼୍ କରିବେ। ମୁଁ ତ ଫାଷ୍ଟରେ ତା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ସବୁ ଲେଖିଦେବି, କ'ଣ କ'ଣ ସାମଗ୍ରୀ ଆପଣଙ୍କ ଦରକାର, କ'ଣ କ'ଣ ସବୁ ଆପଣ ୟୁଜ୍ କରିବେ, ସବୁକିଛି। ଦେନ୍ ଆପଣ ଏଥିରେ ପିଆଜ ଆଡ଼୍ କରିବେ। ପିଆଜଟା ଭଲରେ କାଟିଥିବା ପିଆଜକୁ ତ ମୁଁ ଆରାମସେ ପକାଇଦେଲି। ମୁଁ ଏମିତି ଛୋଟ ଛୋଟ ସେପ୍ରେ, ମୋର କେବେ ଏତେ ହୁଏନି, ବଟ୍ ମୁଁ ଟ୍ରାଏ କରିଥିଲି କି ଆହୁରି ଛୋଟ ଛୋଟ କରିବା ପାଇଁ, ବଟ୍ ହେଲାନି ମୋ ଦ୍ୱାରା। ଦେନ୍ ତାକୁ ଆପଣ ଏମିତି ଫ୍ରାଏ କରିବେ, ଫ୍ରାଏ କରିବେ ଯେପର୍ଯ୍ୟନ୍ତ ସେଇଟା ବ୍ରାଉନ୍ କଲର୍ ହେଇଯାଇନି। ଦେନ୍ ଭିଡ଼ିଓ ଦେଖିକି ମୁଁ ଇନ୍ସପାୟାର ହୁଏ, ପ୍ରାୟ ଭିଡ଼ିଓ ମୁଁ ଏମିତି ଦେଖିକି ଇନ୍ସପାୟାର ହେଇଛି। ଆଣ୍ଡ ଆପଣ ବି ଯଦି ଚାହିଁବେ ଏମିତି କରିପାରିବେ ଘରେ ବସିକି। ଆଉ ନ୍ୟାଚୁରାଲ୍, ଆପଣ ଯେଉଁ ଫାଷ୍ଟଫୁଡ଼୍ ଯାଇ ଖାଇ ଦେଉଛନ୍ତି ସେଥିରେ ହେଲ୍ଥ ଖରାପ ହେବ, ଆପଣ ଯେଉଁ ବାହାରୁ ଖାଉଛନ୍ତି ସେଥିରେ ଦେହ ଖରାପ ହେବ, ବଟ୍ ଏଥିରେ ଆପଣଙ୍କର ବିଲକୁଲ ବି ଦେହ ଖରାପ ହେବନି, ଟ୍ରଷ୍ଟ ମି। ଆଣ୍ଡ ମୁଁ ଚାହିଁଥିଲି ଜିରୋ ଅଏଲ୍ରେ କରିବାକୁ, ବଟ୍ ଜିରୋ ଅଏଲ୍ରେ ଏତେ ବି ଖାସ୍ ହେବନି ଅଏଲ୍ ଆଡ଼୍ ନ କଲା ପର୍ଯ୍ୟନ୍ତ। ଆଉ ଯେହେତୁ ଅଣ୍ଡା ପକାଇବି, ତ ଅଣ୍ଡାଟା ଫ୍ରାଏ ହେବାକୁ ଅଏଲ୍ ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଦେନ୍ କାଟି ରଖିଥିଲି କିଛି ଟମାଟୋ, ଯେଉଁଟାକି ମୁଁ ଆଡ଼୍ କଲି। ଆଣ୍ଡ ଟମାଟୋ ପକାଇବେ ଟେଷ୍ଟ ପାଇଁ, ଟେଷ୍ଟ ଟିକେ ତ ଖଟା ଟାଇପ୍ର ରହିବ, ବଟ୍ ଟେଷ୍ଟ ପୁରା ଭଲସେ ଆସିବ। ଆଉ ଦେନ୍ କଲର୍ ବି ଆଡ଼୍ କରିବାରେ ଟମାଟୋ ହେଲ୍ପ କରେ, ତ ସେଥିପାଇଁ ଟମାଟୋ ହିଁ ପକାଇଦେବେ। ଆଉ ମୁଁ ବି ତାକୁ ଛୋଟ ଛୋଟ ସେପ୍ରେ କାଟୁଥିଲି, ସେଇ ଟାଇପ୍ର ହିଁ ହେଲା, ସରି। ଆଣ୍ଡ ସେଥିରେ ଲୁଣ ଆଡ଼୍ କରିଦେବେ, କାହିଁକିନା ଯେଉଁ ଟାଇମ୍ରେ ଆପଣ ଯେତିକି କ୍ୱାଣ୍ଟିଟିରେ ଆପଣ ସିଝେଇବେ ପିଆଜ, ତ ସେଇ ଟାଇମ୍ରେ ଯଦି ଆପଣ ଲୁଣ ଆଡ଼୍ କଲେ, ଯେଉଁ ଟାଇମ୍ରେ ସିଝେ ତାଠୁ ବହୁତ କମ୍ ଟାଇମ୍ରେ ଆପଣଙ୍କର ପିଆଜ ହେଇଯାଏ। ଆଣ୍ଡ ଦେନ୍ ତାକୁ ଭାଜିବାରେ ବି ହେଲ୍ପ କରେ ପିଆଜ, ଟେଷ୍ଟ ବି ଆଣିବାରେ ହେଲ୍ପ କରେ ଯେଉଁ ସଲ୍ଟ। ଆଣ୍ଡ ତାକୁ ଭାଜିଲେ ବି ଟେଷ୍ଟ ଆସେ ପିଆଜର। ଦେନ୍ ଆମେ ସେଥିରେ ସବୁ ମସଲା, ଯେମିତି ଗୁଣ୍ଡ ମସଲା, ଚିକେନ୍ ମସଲା ହଉ, ଗରମ ମସଲା ହଉ, ମିଟ୍ ମସଲା ହଉ, ତ ଯାହା ସବୁ ଆମର ଗୁଣ୍ଡ ହେଇକି ଥାଏ, ଯେଉଁ ବ୍ରାଣ୍ଡର ବି ପକାଇ ପାରିବେ, ବଟ୍ ଟେଷ୍ଟ ଦେଖିବେ। ମୋତେ ଲାଗୁଛି ଭାରତ ମସଲା ବେଷ୍ଟ, ବଟ୍ ରୁଚିଟା ବି ଖରାପ ନାହିଁ, ଆପଣ ଯେଉଁଥିରେ ବି ଆଡ଼୍ କରିପାରିବେ। ଆଣ୍ଡ ମୁଁ ଏସବୁ ଆଡ଼୍ କରିଦେଇଥିଲି କେବଳ ଟେଷ୍ଟ ପାଇଁ। ଆଉ ହଳଦୀ ତ ଅଲରେଡ଼ି ସବୁଥିରେ ପଡ଼େ। ତ ତାକୁ ପକାଇକି ଆରାମସେ ଯେମିତି ମସଲା କଷିବା କଥା ସେମିତି କଷେଇଦେବେ। ଆଣ୍ଡ ବିଶ୍ୱାସ କର, ବହୁତ ହି ଟେଷ୍ଟ ହେବ। ଆଣ୍ଡ ଏମିତି ହିଁ ହେଇଯାଇଥିଲା। ମୁଁ ଏମିତି କହିଥିଲି ନା, ବ୍ରାଉନ୍ କଲର୍, ବ୍ରାଉନ୍ କଲର୍ ହେଲା ପରେ ହିଁ ସବୁ ଇଏ ତାର ପୁରା ସିଝି ଯାଇଥିଲା, ସିଝିକି ପୁରା କମ୍ ହେଇଯାଇଥିଲା କ୍ୱାଣ୍ଟିଟି। ଆଣ୍ଡ ମସଲା ବି ପାଖାପାଖି ସିଝି ଯାଇଥିଲା। ଦେନ୍ ଆମେ ଏବେ ଅଣ୍ଡା ବାଡ଼େଇବା। ଟିକେ ଅଣ୍ଡା ବି ବାଡ଼ିଲା ବେଳକୁ ମୁଁ ସଦାବେଳେ ମୋର ତଳେ ଢଳି ଯାଏ କି କ'ଣ ହୁଏ, ବଟ୍ ଆଜି ମୁଁ ପୁରା କରିଥିଲି ବିନ୍ଦାସରେ, ଯେମିତି ମୋର ଅଣ୍ଡା ଟିକିଏ ବି ତଳେ ପଡ଼ିନି। ଆଣ୍ଡ ବହୁତ ଭଲସେ ବି ଅଣ୍ଡାକୁ ମୁଁ ବହୁତ ଭଲସେ ଭାଙ୍ଗିଥିଲି। ଅଣ୍ଡା ଭାଙ୍ଗିବାଟା ବି ମୋ ହାତରେ ଗୋଟେ କଳା। ଦେନ୍ ମୁଁ ଅଣ୍ଡା ଭାଙ୍ଗିଥିଲି ଆଣ୍ଡ ବହୁତ ଭଲସେ ବି ଟ୍ରାଏ କରିଥିଲି ଯେମିତି ମୋ ବେଷ୍ଟ ଦେବା ପାଇଁ। ଦେନ୍ ଚାଲ ଦେଖିବା କେମିତି ଭଙ୍ଗା ହେଉଛି। ଦେନ୍ ତାକୁ ଭାଙ୍ଗିଲା ପରେ ଯଦି ବି ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ସଦାବେଳେ ଜିଦି କରେ ମୁଁ ଅଣ୍ଡା ଭାଙ୍ଗିବି, ବଟ୍ ମୋର କେତେବେଳେ ବି ଏଠି ରୁହେନି, ସବୁବେଳେ ତଳେ ପଡ଼ିଯିବ, ନହେଲେ କ'ଣ ଆଗରୁ ହିଁ ଫାଟିଯିବ କି ନହେଲେ ବୋହିଯିବ, ଏମିତି ହିଁ ହୁଏ। କାହିଁକିନା ଛୋଟବେଳେ ଥୋଡ଼ି ନା କିଏ ଜନ୍ମରୁ ଶିଖିଥାଏ ଏସବୁ। ତ ମୁଁ ଏତେ ସ୍ମାର୍ଟଲି କରିପାରୁଛି, ମାନେ ମୁଁ ନିଜେ ନିଜକୁ ଫିଲ୍ କରୁଛି କି ହଁ, ମୁଁ ଗୋଟେ କିଛି ନହେଲେ ଭଲ ଗୃହିଣୀଟେ ହେଇପାରିବି। ତ ତାପରେ ମୁଁ ସବୁତକ ଅଣ୍ଡା ଯେତେବେଳେ ଫଟେଇ ସାରିଲି, ତ ସେତେବେଳେ ସେଥିରେ ମୁଁ ତାକୁ ଭାଙ୍ଗିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବେ। ସାଙ୍ଗେ ସାଙ୍ଗେ ନ ଘାଣ୍ଟିଲେ ବି ଟିକେ ପରେ ରହିଲେ ସେ ଲେୟାର୍ ଲେୟାର୍ ହେଇକି ରହିବ, ବଟ୍ ମୁଁ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିଥିଲି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍, ମୋତେ ଡର ବି ଲାଗୁଥିଲା କାଳେ କ'ଣ ପ୍ରୋବ୍ଲେମ୍ ହେବ, କାଳେ ଭଲ ହେବନି କି କ'ଣ କିଛି ବି। ତ ମୋତେ ସେଥିପାଇଁ ଡର ଲାଗିଲା। ମୁଁ ତ ମୋର କଣ୍ଟିନ୍ୟୁ କରି ଘାଣ୍ଟୁଥିଲି ଯେ ପର୍ଯ୍ୟନ୍ତ ସେ ହ୍ୱାଇଟ୍ କଲର୍ ହେଇଯାଇନି। ଆଉ ଦେନ୍ ସେ ଯେଉଁ କେଶରଟା ରହେ, କେଶରଟା ମୋର ମାନେ ସେଇଟା ମେଲ୍ଟ ହିଁ ହେଉନଥିଲା। ତ ତାକୁ ବାରମ୍ବାର ବାରମ୍ବାର ଏମିତି ଘାଣ୍ଟିଲା ପରେ ହିଁ ସେ ମେଲ୍ଟ ହେଲା। ଆଣ୍ଡ ମୁଁ ଫାଷ୍ଟ ଡରି ଯାଇଥିଲି, ମୁଁ କହିଲି ଟେଷ୍ଟ କିଛି ଖରାପ ନ ହେଉଥାଉ, ଏତେ ଟଙ୍କା ଇନଭେଷ୍ଟ କରିବୁ, ତାପରେ ଖରାପ ଯଦି ଟେଷ୍ଟ ହେଲା ତ ବେକାର ବକବାସ। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି, ବଟ୍ ସବୁ ଟାଇମ୍ରେ ଏକ୍ସପେରିମେଣ୍ଟ କରିବା କଥା। I think profit ହେଇପାରେ କି ନହେଲେ ନାହିଁ। ଓହୋ, ସରି କହିଲି।
ସରି, ଆଣ୍ଡ ଏଇଆ କହିବା କଥା ନୁହଁ, ମୁଁ ଆଉ ଗୋଟେ ଥ୍ରୋରେ କହୁଛି, ସବୁ ବିଜନେସ୍ରେ ଇନଭେଷ୍ଟ କରିବା କଥା ନାହିଁ ତ ପ୍ରଫିଟ୍ ହେବ, ନାହିଁ ତ ଲସ୍ ହେବ, ବଟ୍ ଯାହା ଗୋଟେ ହେବ, ପ୍ରୋବାବିଲିଟି ଯାହା ହେଲେ ବି ଗୋଟେ ଅଛି। ବଟ୍ ମୋର ଏଥିରେ 100% ପ୍ରଫିଟ୍ ହେଇଥିଲା, ଯେହେତୁ ମୁଁ first fresher, but according to fresher it's very amazing. And ଆଉ ମୁଁ ଯେଉଁଟା ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷଟା କରେ, ସେଇ ଫାର୍ଷ୍ଟ ଟାଇମ୍ ସେଇ ଖାଇବାଟା ବହୁତ ସୁନ୍ଦର ଲାଗେ। ଆଣ୍ଡ ଏଇଟା ବି ହେଇଥିଲା। ଦେନ୍ ସିଏ ପାଖାପାଖି ହେଇଗଲାଣି। ମୁଁ ତାକୁ ଘାଣ୍ଟୁଛି ଘାଣ୍ଟୁଛି, ସେ ଯେ ପର୍ଯ୍ୟନ୍ତ ପୁରା ମାନେ ହାର୍ଡ଼ ହେଇଯାଏନି, ଯେମିତିକି କୁହନ୍ତି ଆମର ଫ୍ରାଏ ହେଇଯାଏନି। ତ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ସେଇଟା ଘାଣ୍ଟୁଥିଲି। ଦେନ୍ ମୁଁ ତ ଟେଷ୍ଟ କରିସାରିଛି, ଆପଣ ବି ଘରେ ନିଜେ ବନାନ୍ତୁ, କାହିଁକିନା ଏହାର ଟେଷ୍ଟ ହେଭି ଥିଲା, ନହେଲେ ମୁଁ ଏ ଭିଡ଼ିଓ ଆଣିନଥାନ୍ତି। ଦେନ୍ ଏସବୁ ପରେ ଯେତେବେଳେ ଆମର ପୁରା କମ୍ପ୍ଲିଟ୍ ହେଇଗଲା, ତ ସେତେବେଳେ ମୁଁ ଆଡ଼୍ କରିବି ରାଇସ୍। ତ ରାଇସ୍ ମୋର ଆଗରୁ କରିକି ରଖିଦେଇଥିଲି, ସେ ଭିଡ଼ିଓଟା ମୁଁ କରିନି, କାହିଁକିନା ମୋ ମାଇଣ୍ଡରେ ସେତେବେଳେ ପଶୁନଥିଲା କି ମୁଁ ଗୋଟେ ଭିଡ଼ିଓ କରିବି। ତ ଯେତେବେଳେ ଅଧା ମୁଁ କରିସାରିଲି, ଯେତେବେଳେ ପିଆଜ ହେରିକା କାଟି ସାରିଲି, ତ ମୋର ମନେ ପଡ଼ିଲା କି ହଁ, ମୁଁ ଭିଡ଼ିଓ କରିଦେଲେ ସେଇଟା ୟୁଟ୍ୟୁବ୍ରେ ଅପଲୋଡ଼ ମାରିବାକୁ ବି ବେଟର୍ ହେବ। ଦେନ୍ କୁକିଂ ମୋଠୁ ଅନ୍ୟ କେହି ବି ଶିଖିପାରିବେ, ଯେଉଁମାନେ ଫ୍ରେସର୍, ଯେଉଁମାନେ ମୋ ଟାଇପ୍ର ଏମିତି ଭାବନ୍ତି କି ନୂଆ କିଛି କ୍ରିଏଟିଭିଟି କରିବେ। ଏଇଟା ମୋ ପାଇଁ ନୂଆ କ୍ରିଏଟିଭିଟି ହେଇଗଲା ଆଉ ଏଇଟା ମୋ ପାଇଁ ପୁରା ଅନଫରଗେଟେବଲ୍ ମୋମେଣ୍ଟ, କାହିଁକିନା ଯେଉଁ ପିଲା କେବେ ରୋଷେଇ ଭଜା ବି କଲେ ମୁଁ ପୋଡ଼ିଦିଏ ତ ଦେଇଦିଏ, ବଟ୍ ଏଇଟା ଯଦି ଏମିତି ମୁଁ କରିଦେଇଛି, ତ it's great for me. And ସବୁ ଝିଅ ଚାହାନ୍ତି ଯେ ଭେରାଇଟି ଭେରାଇଟି ଫୁଡ଼୍ ଖାଇବେ, ଭେରାଇଟି ଭେରାଇଟି, ବଟ୍ ମୋର ବାହାର ଫୁଡ଼୍ରେ ଏତେ ବି ଇଏ ନାହିଁ। ବଟ୍ ନିଜେ କରି ଖାଇବ, ବହୁତ ଟେଷ୍ଟି, ହେଲ୍ଥ କନସିୟସ୍ ବି ରହିବ। ଦେନ୍ ବାହାର ଖାଇବାରେ ବହୁତ ମିଲାବଟ ପଡ଼ୁଛି, ଯେମିତିକି ଅଏଲ୍, ଖରାପ ଅଏଲ୍ ସେ ତ ବାହାର କରିବାଟା ଭଲ ନିଜେ। ଆଉ ଏଇଟା one type of egg biryani କହିଲେ ବି କିଛି ଖରାପ ହେବନି, କାହିଁକିନା ଏଇଟା ବିରିୟାନୀ ଯେମିତି ହୁଏ ସେମିତି, ବାସ୍ କେବଳ କିଛିଟା କ'ଣ କହିଲେ, କିଛିଟା ଯେଉଁ ଆମର ଥାଏ ନା, ଯେମିତିକି ତା ଉପରେ କ'ଣ ଗୋଟେ କଲର୍ ପକାନ୍ତି, ଏଇସବୁ ଜିନିଷ ମୋର ଟିକେ ଅଫସୋସ ଥିଲା, ଏଇ ଜିନିଷ ହେଇପାରିଲାନି ନହେଲେ। ବଟ୍ ଯେମିତି ଆଉ ମସଲା, ସେଥିରେ ମସଲା ପଡ଼େ, ତାକୁ କଷା ହୁଏ, ବଟ୍ ସେଇଟା ମୁଁ କଷେଇନି, ନହେଲେ ପୁରା ଡିଟୋ ଟୁ ଡିଟୋ ବିରିୟାନୀ। ତାକୁ ବହୁତ ସମୟ ଘାଣ୍ଟିଛି ମୁଁ, ଯେମିତିକି ସେ ତଳେ ନ ଲାଗିଯାଉ କି କିଛି ଖରାପ ବି ନ। ତ ସେଥିପାଇଁ ମୁଁ ବହୁତ ହିଁ ଟ୍ରାଏ କରିଛି। ଆଣ୍ଡ ତାକୁ ମୁଁ ଫାଷ୍ଟ ରଖିଦେଇଥିଲି ବାହାରେ, କି ବାହାରେ ନ ରଖିଲେ ପଛରେ ତାକୁ ଯେତେବେଳେ ଆମେ ଗୋଟେ ଟ୍ରେରେ ସଜେଇବା, ତ ତା ମାନେ ଦେଖିବାଟା କମ୍ ରହିଯିବ। ସେଥିପାଇଁ ମୁଁ ତାକୁ ରଖିଦେଲି ବାହାରେ। ଆଉ ମୁଁ ତ ଅଲରେଡ଼ି କହିସାରିଛି, ମୁଁ ଭାତ ଆଗରୁ ରଖିସାରିଛି, ତ ସେଥିପାଇଁ ଏବେ ଭାତ ଆଡ଼୍ କରେ, ଯେଉଁଟାକି ମୁଁ ଲୋ ଫ୍ଲେମ୍ରେ କରୁଛି। ଯେତେବେଳେ ଏଇ ଷ୍ଟେପ୍ଟା କରିବେ କି ଯେତେବେଳେ ଭାତ ଆଡ଼୍ କରିବେ ଏଥିରେ, ତ ଦେଖି ଚାହିଁ କରିବେ, କାହିଁକିନା ଭାତ ଗୋଟେ ଗୋଟେ ଥର ଲାଗିଯାଏ କି ଭାତ ଇଏ ହୁଏ, ମାନେ ବହୁତ ସାରା ପ୍ରୋବ୍ଲେମ୍ ଆସେ, ତ ବି କେୟାରଫୁଲ୍। ଆଣ୍ଡ ରାଇସ୍ ଆଡ଼୍ କଲା ପରେ ହିଁ ଆମେ ତା ରେଜଲ୍ଟ ଦେଖିବା କେମିତି ହେଇଛି ବୋଲି। ଏଇସବୁ ମୁଁ ଗୋଟେ ଥର ୟୁଟ୍ୟୁବ୍ ଦେଖିକି କରିଛି। ଯେଉଁମାନେ ବି ଦେଖିକି ଇନ୍ସପାୟାର ହେବାକୁ ଚାହୁଁଛ, ଭଲସେ ହେଇଯାଅ ଆଣ୍ଡ ସବୁ କିଛି ଟ୍ରାଏ କର। ଏଇଟା ତ ବିଲକୁଲ ଟ୍ରାଏ କର, ମୁଁ କହୁଛି, ବହୁତ ବହୁତ ବଢ଼ିଆ ଲାଗିବ। ମୋତେ ବହୁତ ବଢ଼ିଆ ଲାଗିଥିଲା। ଦେନ୍ ତାକୁ ଭାତ ଆଡ଼୍ କରିସାରିଲା ପରେ ତାକୁ ଘାଣ୍ଟି ଦେବେ ଆରାମସେ, ଯେମିତିକି ଆପଣଙ୍କର ବିରିୟାନୀ ଟାଇପ୍ର କରିକି। ବିରିୟାନୀ ତ ନୁହଁ, ବଟ୍ ବିରିୟାନୀ ତ ଇଏ 19-20ର ଫରକ ନୁହଁ, ବହୁତ ଫରକ। ବଟ୍ ମୁଁ ଯେତିକି ଦେଖିଛି, ତାକୁ ମିଳେଇଲି, ମାନେ ଯେତେବେଳେ ଗୋଳେଇଲି, ତ ମୋତେ ସେତିକି ଡର ଲାଗିଲା, କିଛି ଖରାପ ହେଇଯିବନି ତ, ମୁଁ ନଷ୍ଟ ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ବଟ୍ ସେମିତି କିଛି ବି ହେଲାନି। ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଆପଣ ବି ଚାହିଁଲେ ଟେଷ୍ଟ କରିପାରିବେ। ଦେନ୍ ଏମିତି କିଛି କଲର୍ ହେଇଯାଇଥିଲା। କିଛି ସମୟ ଗୋଳେଇଲା ପରେ ବହୁତ ହି ବଢ଼ିଆ ଦେଖାଯାଉଥିଲା କଲର୍। ଆଣ୍ଡ ମୁଁ ସେଇଟା ସ୍କ୍ରିନ୍କୁ ପାଖକୁ ଆଣିଦେଲି ଦେଖିବା ପାଇଁ କେବଳ। ବଟ୍ କଲର୍ ମୁଁ ତ ଭାବୁଥିଲି ଆଦୌ କଲର୍ ଆସେନି, ବଟ୍ ମସଲା କଲର୍ ଯାହା ହଉ କିଛି ତ ଆସିଲା। ବଟ୍ ତାକୁ ଫ୍ରାଏ କରିଦେବେ। ଟେଷ୍ଟ ମୁଁ ଗୋଟେ ଟେଷ୍ଟ କରିଦେଇଛି, ଗୋଟେ ପିଇଗଲି, ତ ୟାର ଟେଷ୍ଟ ବହୁତ ମସ୍ତ ଥିଲା। ଆଣ୍ଡ ତାକୁ ଯଦି ପଛରେ କିଛି ଲୁଣ କି କିଛି ଅଭାବ ଥିବ, ତାକୁ ସେଇଟା ଆଡ଼୍ କରିକି ହିଁ ଗରମରେ ହିଁ ଗୋଳେଇ ଦେବେ, ବେଟର୍ ରେଜଲ୍ଟ ଆସେ, କାହିଁକିନା ଲୁଣ ଗୋଟେ ଥର କମ୍ ହେଇଯାଏ କି ବେଶୀ ହେଇଯାଏ। ଦେନ୍ ଆମେ ତାକୁ ସଜେଇବା ଏବେ ଟାଇମ୍। ଦେନ୍ ସଜେଇବା ମୋ ପାଇଁ ଆଣିଛି ଗୋଟେ ଟିଫିନ୍। ଦେନ୍ ଟିଫିନ୍ରେ ତାକୁ ସଜେଇବା ଏବେ। ଆଣ୍ଡ ଆଉ ଗୋଟେ ଫ୍ରେଣ୍ଡକୁ ଦେଲି, ଫ୍ରେଣ୍ଡମାନେ ବି ବଢ଼ିଆ କହିଲେ। ଆଉ ଏଇଟା ମୁଁ ରଖିଛି, ଷ୍ଟୋର୍ କରିକି ରଖିଦେବି କି ପରେ କେତେବେଳେ ହେବ ଯଦି ଖାଇବି, ନହେଲେ ନାହିଁ। ଆଜି ଡିନର୍, ଲଞ୍ଚରେ ହଉ କି ଡିନର୍, ଯେଉଁଠି ବି ଆମେ ଖାଇପାରିବା, କିଛି ପ୍ରୋବ୍ଲେମ୍ ହେବନି ସେ। ତ ସେଥିପାଇଁ ତାକୁ ଷ୍ଟୋର୍ କରିକି ରଖିଦେଲି। ଆଣ୍ଡ ତାକୁ ମୁଁ ଟ୍ରାଏ କଲି କି ଯେମିତି ବେଷ୍ଟ ସେନ୍ସ ଦେବା ପାଇଁ, ବେଷ୍ଟ ମାନେ ଏଥିରେ ତ ମୋତେ କିଛି ଆୱାର୍ଡ଼ ହିଁ ମିଳିବନି, ବଟ୍ ମୁଁ ଟ୍ରାଏ କଲି କି ଯେମିତି ଗୋଟେ ସୁନ୍ଦର ଆକାରରେ ରଖିବ, ସୁନ୍ଦର ଦେଖାଯିବ। ତ ଗୋଟେ ଜିନିଷ ଯଦି ଆପଣ ଗୋଟେ ଜିନିଷ ସଜେଇ ପାରୁଥିବେ, ତ ଟେଷ୍ଟ ଯାହା ହଉ ନା କାହିଁକି, ବଟ୍ ଦେଖିକି ହିଁ ମନ ପୁରିଯାଏ। ତ ଏତେ କଷ୍ଟ ଯେହେତୁ କଲି, ଏତେ କଷ୍ଟରେ, ଏତେ ସବୁ ଏତେ ଟାଇମ୍ ଲାଗି କରିଛି, ତ ଏଇଟା ତ ज़रूर बनता है ना। तो इसको और भी ज़्यादा सुंदर करने के लिए, बनाने के लिए, ତ ତା ଉପରେ ଅଣ୍ଡାର ମୁଁ ପୁରା ଇଏ ଯିଏକି ଦେଖିବ ସେ ଭାବିବ କି ଭାଇ, ଇଏ ପୁରା ଅଣ୍ଡା ହିଁ ଅଣ୍ଡା କେବଳ ତିଆରି କରିଛି। ତ ସେଥିପାଇଁ ଆଉ ଅନ୍ୟ କାହାକୁ ବୋକା ବନେଇବା ପାଇଁ ତ ଇଏ ମୋ ପୁରା। ତା ଉପରେ ଆରାମସେ ଆପଣ ଭାତ ପକାଇଦେବେ। ବିରିୟାନୀ ଟାଇପ୍ର ଦେଖାହେଉଛି ନା?
ନହେଲେ ବି ମୁଁ ବନେଇଥିଲି କି ଏଗ୍ ବିରିୟାନୀ। ଆଣ୍ଡ ଏଥିରେ ଚାମଚ ଆଡ଼୍ କରିଦେବା ଆଣ୍ଡ ଗୋଟେ ଟମାଟୋ ସସ୍, କାହିଁକିନା ଟମାଟୋ ସସ୍ଟା ବି ଟେଷ୍ଟ କରେ, ଯେଉଁଟାକି ମୁଁ ପଛରେ ଆଡ଼୍ କରିଥିଲି। ଆଣ୍ଡ ଟମାଟୋ ସସ୍ଟା ବି ପକାଇକି ଆପଣ ଖାଇପାରିବେ ଆଣ୍ଡ ବହୁତ ହି ସୁନ୍ଦର ଦେଖାଯିବ। Thank you so much. ଏତିକି ଭିଡ଼ିଓ ଥିଲା, ଆପଣ ବି ଟ୍ରାଏ କରନ୍ତୁ। Thank you.